ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲ୍ ନୀଳାଚଳ ଏକାଡେମୀକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଆମ +2 ସେକେଣ୍ଡ ଇୟର୍ ଏଜୁକେସନ୍ର ତୃତୀୟ ୟୁନିଟ୍ରେ ଥିବା ଏନଭାରମେଣ୍ଟାଲ ଏଜୁକେସନ୍ ବା ପରିବେଶ ଶିକ୍ଷା ଉପରେ ଆଧାରିତ କେତେଗୁଡ଼ିଏ ସିଲେକ୍ଟିଭ୍ MCQ ଉପରେ ଆଲୋଚନା କରିବା। ଏହି ପରିପ୍ରେକ୍ଷୀରେ ଆଜିକାର ପ୍ରଥମ ପ୍ରଶ୍ନଟି ହେଉଛି, ଏନଭିରନମେଣ୍ଟ ଶବ୍ଦଟି କେଉଁ ଭାଷାର ଏନଭିରନ୍ ଶବ୍ଦରୁ ସୃଷ୍ଟି ହୋଇଛି? ଏହି ପ୍ରଶ୍ନର ଚାରିଟି ବିକଳ୍ପ ଉତ୍ତର ଗୁଡ଼ିକ ହେଲା କ ଲାଟିନ୍, ଖ ଗ୍ରୀକ୍, ଗ ଫରାସୀ ଏବଂ ଘ ଇଂରାଜୀ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଗ ଫରାସୀ। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନଟି ହେଉଛି, ପ୍ରକୃତିଦତ୍ତ ଉପାଦାନର ସମନ୍ୱୟରେ ଗଠିତ ପରିବେଶକୁ କ'ଣ କୁହାଯାଏ? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ଗୁଡ଼ିକ ହେଲେ କ ମାନବୀୟ, ଖ ପ୍ରାକୃତିକ, ଗ ସାମାଜିକ ଏବଂ ଘ ରାଜନୈତିକ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ଖ ପ୍ରାକୃତିକ। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନଟି ହେଉଛି, ଏମାନଙ୍କ ମଧ୍ୟରୁ କେଉଁଟି ପରିବେଶ ପ୍ରଦୂଷଣର ଏକ କାରକ ଅଟେ? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ଗୁଡ଼ିକ ହେଲେ କ ଜନସଂଖ୍ୟା, ଖ ବିଜ୍ଞାନର ଅଭିବୃଦ୍ଧି, ଗ ଶିକ୍ଷାର ପ୍ରସାର ଏବଂ ଘ ନୈତିକ ଶିକ୍ଷା। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି କ ଜନସଂଖ୍ୟା ବୃଦ୍ଧି। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନଟି ହେଉଛି, ପରିବେଶ ଶିକ୍ଷାର ଉଦ୍ଦେଶ୍ୟ କ'ଣ ଅଟେ? ଏହି ପ୍ରଶ୍ନର ଚାରିଟି ବିକଳ୍ପ ଉତ୍ତର ଗୁଡ଼ିକ ହେଲେ କ ପରିବେଶ ସଚେତନତା, ଖ ଜନସଂଖ୍ୟା ନିୟନ୍ତ୍ରଣ, ଗ ସମାଜର ଉନ୍ନତି ଏବଂ ଘ ଜାତୀୟ ସଂହତି। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ। ବର୍ତ୍ତମାନ ଆମେ ପୁଣି ଏକ ନୂତନ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନଟି ହେଉଛି, ଓଡ଼ିଶାରେ କେଉଁ ସ୍ତରରୁ ପରିବେଶ ଶିକ୍ଷା ଦିଆଯିବାର ବ୍ୟବସ୍ଥା ଅଛି? ଏହି ପ୍ରଶ୍ନର ଚାରିଟି ବିକଳ୍ପ ଉତ୍ତର ଗୁଡ଼ିକ ହେଲେ କ ପ୍ରାଥମିକ, ଖ ଉଚ୍ଚ ପ୍ରାଥମିକ, ଗ ମାଧ୍ୟମିକ ଏବଂ ଘ ଉଚ୍ଚ ମାଧ୍ୟମିକ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ କ ପ୍ରାଥମିକ। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନଟି ହେଉଛି, ପରିବେଶ ଶିକ୍ଷା ସମ୍ପର୍କିତ ନିମ୍ନଲିଖିତ କେଉଁ ଉକ୍ତିଟି ଭ୍ରମାତ୍ମକ? ଏହି ପ୍ରଶ୍ନର ଚାରିଟି ବିକଳ୍ପ ଉତ୍ତର ଗୁଡ଼ିକ ହେଲା କ ପରିବେଶକୁ ଚାହିଦା ଅନୁଯାୟୀ ବ୍ୟବହାର କରିବାକୁ ପରିବେଶ ଶିକ୍ଷା ଲୋକମାନଙ୍କୁ ସଚେତନ କରାଏ, ଖ ପରିବେଶ ଶିକ୍ଷା ସମନ୍ୱିତ ପଦ୍ଧତିରେ ପଢ଼ାଯିବା ଉଚିତ, ଗ ଶିକ୍ଷାର୍ଥୀମାନେ ପରିବେଶ ପାଇଁ, ପରିବେଶ ସମ୍ବନ୍ଧରେ ଓ ପରିବେଶ ଦ୍ୱାରା ଶିକ୍ଷା ଲାଭ କରିବା ଆବଶ୍ୟକ ଏବଂ ଘ ପରିବେଶ ଶିକ୍ଷା ବାସ୍ତବ ଜୀବନ ସମସ୍ୟା ସହ ସମ୍ପର୍କିତ ହୋଇପାରିବ ନାହିଁ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ଘ। ବର୍ତ୍ତମାନ ପୁଣି ଏକ ନୂତନ ପ୍ରଶ୍ନ। 1972 ମସିହାରେ ଷ୍ଟକହୋମଠାରେ ହୋଇଥିବା ଆନ୍ତର୍ଜାତିକ ପରିବେଶ ସମ୍ମିଳନୀରେ ଭାରତର କେଉଁ ପ୍ରଧାନମନ୍ତ୍ରୀ ଅଂଶଗ୍ରହଣ କରିଥିଲେ? ଏହି ପ୍ରଶ୍ନର ଚାରିଟି ବିକଳ୍ପ ଉତ୍ତର ଗୁଡ଼ିକ ହେଲେ କ ପଣ୍ଡିତ ନେହେରୁ, ଖ ଲାଲ ବାହାଦୁର ଶାସ୍ତ୍ରୀ, ଗ ଇନ୍ଦିରା ଗାନ୍ଧୀ ଏବଂ ଘ ରାଜୀବ ଗାନ୍ଧୀ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ଗ ଇନ୍ଦିରା ଗାନ୍ଧୀ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ।
1974 ମସିହାରେ ୟୁନେସ୍କୋ ତରଫରୁ କେଉଁଠାରେ ଏକ ପରିବେଶ ସମ୍ପର୍କିତ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? ଏହି ପ୍ରଶ୍ନର ଚାରିଟି ବିକଳ୍ପ ଉତ୍ତର ଗୁଡ଼ିକ ହେଲା କ ହଂକଂ, ଖ ୱାଶିଂଟନ, ଗ ଦିଲ୍ଲୀ ଏବଂ ଘ ଜାମି। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ଘ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଆମେ ଯିବା। ପ୍ରଶ୍ନଟି ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରିବେଶ ଶିକ୍ଷାର ଏକ ଉଦ୍ଦେଶ୍ୟ ନୁହେଁ? ଏହି ପ୍ରଶ୍ନର ଚାରିଟି ବିକଳ୍ପ ଗୁଡ଼ିକ ହେଲେ କ ପରିବେଶ ସଚେତନତା ସୃଷ୍ଟି କରିବା, ଖ ପରିବେଶ ସମ୍ବନ୍ଧୀୟ ମୌଳିକ ଜ୍ଞାନ ଅର୍ଜନ କରିବା, ଗ ପରିବେଶଜନିତ ସମସ୍ୟା ସମାଧାନ କରିବା, ଘ ଉପରୋକ୍ତ କେଉଁଟି ବି ନୁହେଁ। ତେଣୁ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ଘ ଉପରୋକ୍ତ କେଉଁଟି ବି ନୁହେଁ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରିବେଶ ଶିକ୍ଷାର ନିୟମାବଳୀର ଏକ ଉପାଦାନ ନୁହେଁ? ଏହି ପ୍ରଶ୍ନର ଚାରିଟି ବିକଳ୍ପ ଉତ୍ତର ଗୁଡ଼ିକ ହେଲେ କ ପରିବେଶ ଶିକ୍ଷା ଏକ ନିରବଚ୍ଛିନ୍ନ ପ୍ରକ୍ରିୟା, ଖ ପରିବେଶ ଜନିତ ସମସ୍ୟା ସମାଧାନର ଦକ୍ଷତା ବୃଦ୍ଧି, ଗ ଏହାକୁ ସ୍ୱତନ୍ତ୍ର ଭାବରେ ଶିକ୍ଷା ଦିଆଯିବା କଥା, ଘ ଏହା ପ୍ରାକ୍ ପ୍ରାଥମିକ ସ୍ତରରୁ ଆରମ୍ଭ ହେବ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ଗ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟି ପରିବେଶ ଶିକ୍ଷାର ଏକ କୌଶଳ ବା ପଦ୍ଧତି? ଏହି ପ୍ରଶ୍ନର ଚାରିଟି ବିକଳ୍ପ ଗୁଡ଼ିକ ହେଲେ କ ସମସ୍ୟା ସମାଧାନ, ଖ ସ୍ପଷ୍ଟୀକରଣ, ଗ ପରିଭ୍ରମଣ ଏବଂ ଘ ଉପରୋକ୍ତ ସମସ୍ତ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ଘ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଉତ୍ତମ ପରିବେଶ ଦୃଷ୍ଟିକୋଣରୁ ବିଦ୍ୟାଳୟର ପ୍ରକାର କିପରି ହେବା ଦରକାର? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ଗୁଡ଼ିକ ହେଲେ କ ଏସ୍ ପ୍ରକାର, ଖ ଏଚ୍ ପ୍ରକାର, ଗ ଏମ୍ ପ୍ରକାର ଏବଂ ଘ ଏଲ୍ ବା ଇ ପ୍ରକାର। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ଘ। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନଟି ହେଉଛି, ବିଶ୍ୱ ଜନସଂଖ୍ୟା ଦିବସ କେବେ ପାଳିତ ହୋଇଥାଏ? ଏହି ପ୍ରଶ୍ନର ଚାରିଟି ବିକଳ୍ପ ଗୁଡ଼ିକ ହେଲେ କ ଜୁନ୍ 8, ଖ ଜୁନ୍ 9, ଗ ଜୁନ୍ 10 ଏବଂ ଘ ଜୁନ୍ 11। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ଘ। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନଟି ହେଉଛି, ବିଶ୍ୱ ସ୍ୱାସ୍ଥ୍ୟ ଦିବସ କେବେ ପାଳନ କରାଯାଇଥାଏ? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ଗୁଡ଼ିକ ହେଲେ କ ସେପ୍ଟେମ୍ବର 8, ଖ ଅକ୍ଟୋବର 8, ଗ ନଭେମ୍ବର 8 ଓ ଘ ଡିସେମ୍ବର 8। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ କ ଡିସେମ୍ବର 8। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନଟି ହେଉଛି, ଓଡ଼ିଶା ସରକାର ପରିବେଶ ସୁରକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ କେଉଁ ସମ୍ମାନ ପ୍ରଦାନ କରିବାର ବ୍ୟବସ୍ଥା କରିଛନ୍ତି? ଏହି ପ୍ରଶ୍ନର ଚାରିଟି ବିକଳ୍ପ ଗୁଡ଼ିକ ହେଲେ କ ଗୋମିତ୍ର, ଖ ଜଙ୍ଗଲ ସୁରକ୍ଷା, ଗ ବନ୍ୟଜନ୍ତୁ ସୁରକ୍ଷା ଏବଂ ଘ ପ୍ରକୃତି ମିତ୍ର। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ଘ ପ୍ରକୃତି ମିତ୍ର। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଇକୋ କ୍ଲବ କାହା ସହିତ ସମ୍ପର୍କିତ? ଏହି ପ୍ରଶ୍ନର ଚାରିଟି ବିକଳ୍ପ ଉତ୍ତର ଗୁଡ଼ିକ ହେଲେ କ ଜାତୀୟ ସଂହତି, ଖ ଆନ୍ତର୍ଜାତିକ ବୁଝାମଣା, ଗ ସାର୍ବଜନୀନ ପ୍ରାଥମିକ ଶିକ୍ଷା ଏବଂ ଘ ପରିବେଶ ଶିକ୍ଷା। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ପରିବେଶ ଶିକ୍ଷା। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନଟି ହେଉଛି, ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଇଥାଏ? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ଗୁଡ଼ିକ ହେଲେ କ ଜୁନ୍ 25, ଖ ଜୁନ୍ 15, ଗ ଜୁନ୍ 5 ଏବଂ ଘ ଜୁନ୍ 1। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ଗ, ଯାହାକି ଜୁନ୍ 5। ଆଜି ଆମେ ଯେଉଁ ସବୁ MCQ ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ସ ଗୁଡ଼ିକୁ ଆଲୋଚନା କଲେ, ତାହା ତୁମର ଆଗାମୀ ପରୀକ୍ଷାରେ ନିଶ୍ଚିତ ଭାବରେ ଦକ୍ଷତା ବୃଦ୍ଧି କରିବା ଦିଗରେ ସହଯୋଗୀ ହେବ। ଏହି ଆଶା ଏବଂ ବିଶ୍ୱାସ ନେଇ ମୁଁ ଆଜିକାର ଆଲୋଚନାକୁ ଏଠି।